ତ 2 ଦିନ ତଳେ ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ୍ ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିଲା। ଦୁଷ୍କର୍ମକାରୀ ଉକ୍ତ ଗ୍ରାମର ପ୍ରସାଦ ସାମଲଙ୍କୁ ସିମୁଳିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଘଟଣାକୁ ନେଇ ରାଜ୍ୟ ସରକାରଙ୍କର ଅପାରଗତାକୁ ନେଇ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କମିଟିର ସମ୍ପାଦକ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟମାନେ ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଅଞ୍ଚଳକୁ ପରିଦର୍ଶନ କରିଥିଲେ। ଅନ୍ତରା ଅଞ୍ଚଳର ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଘଟଣାସ୍ଥଳ ଓ ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାରଙ୍କୁ ଆଶ୍ୱାସନା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ମୁଁ ପ୍ରଥମେ ଆମର ପିସି ସଭାପତିଙ୍କୁ ଧନ୍ୟବାଦ ଦେବି ଯେ ଏ ଘଟଣା ପାଇଁ ଜଣେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି, ବନ୍ଦିତା ମ୍ୟାଡ଼ାମ୍, ଆମର ଅମୃତା ମ୍ୟାଡ଼ାମ୍, ସମସ୍ତେ ଏଠି ଅଛନ୍ତି। ତାଙ୍କୁ ବି ଧନ୍ୟବାଦ ଜଣେଇବି। ଯାହା ହଉ ଆପଣ ଏଇ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ଏବଂ ନାରୀର ସୁରକ୍ଷା ପାଇଁ ଆପଣମାନେ ଯେଉଁ ସଂଗ୍ରାମ କରୁଛନ୍ତି, ମୁଁ ଦେଖୁଛି 2 ମାସ 3 ମାସ ହେଇଯିବ ଆପଣମାନେ ମାନେ ଖରା ତରା ସବୁବେଳେ ଯେଉଁଠି ବି ପ୍ରୋବ୍ଲେମ୍ ହେଉଛି ଆପଣମାନେ ଯାଇକି ପହଞ୍ଚୁଛନ୍ତି ଆଉ ଫ୍ୟାକ୍ଟକୁ ବାହାରକୁ ଆଣୁଛନ୍ତି। ସେଥିପାଇଁ ମୁଁ ଅନ୍ତରର ସହିତ ଧନ୍ୟବାଦ ଦେଉଛି। ଅନ୍ତରାବାସୀ ବି ତାଙ୍କ ତରଫରୁ ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇଠି ଦେଖନ୍ତୁ ଗୋଟେ ଜିନିଷ, ପ୍ରଫେସନାଲ କ୍ରିମିନାଲକୁ ସେମାନେ ବାହାର କରିକି ଆଣୁଛନ୍ତି। ଏଇଟା କ'ଣ ଗୋଟେ ଯାଉଛି, ଏଇଟା କ'ଣ ଗୋଟେ ଯାଉଛି ସମାଜ ପ୍ରତି ଗୋଟେ କ'ଣ ସେମାନେ ଦେଉଛନ୍ତି ଯେ ଆମେ କ୍ରିମିନାଲମାନଙ୍କୁ ବାହାର କରୁଛୁ କ୍ରାଇମ୍ କରିବା ପାଇଁ। ଯଦି ସେ କ୍ରିମିନାଲ ଆଜି ଭିତରେ ଥାନ୍ତା, ଆଜି କ'ଣ ଏ ପରିସ୍ଥିତି ଘଟିଥାନ୍ତା, ହେଇଥାନ୍ତା? ଆପଣ ଏଇଠି ଚିନ୍ତା କରନ୍ତୁ, ବର୍ତ୍ତମାନ ପିଲାମାନେ ଯେଉଁ ମାଆମାନଙ୍କର ଝିଅ ଅଛି, ଆମର ବି ଭଉଣୀ ଅଛି କି ଝିଅ ଅଛି, ଆମେ 100 ଥର ଚିନ୍ତା କରିବା ଆମ ଝିଅକୁ ଛାଡ଼ିବା କି ନାହିଁ ଏକା। ଚିନ୍ତା କରନ୍ତୁ, ଆପଣମାନଙ୍କର ବି ଝିଅ ମା ଭଉଣୀ ଝିଅ ଥିବ, ଚିନ୍ତା କରନ୍ତୁ ଥରେ ନିଛାଟିଆ ଜାଗାରେ ଛାଡ଼ିବା ପାଇଁ ବର୍ତ୍ତମାନ ଭୟ ଲାଗିଲାଣି ଆମକୁ, ବହୁତ ଜୋର ଭୟ ଲାଗିଲାଣି। ପାଠ ପଢ଼ିବେ କେମିତି ପିଲାମାନେ? ଆମକୁ ଷ୍ଟାଣ୍ଡ ଅଛି, ଯେଉଁଦିନ ପର୍ଯ୍ୟନ୍ତ ଏଠି ନାରୀ ନିଜ ସ୍ୱାଧୀନତା ହିସାବରେ ବୁଲି ନ ପାରିବ, କଂଗ୍ରେସ ଇଏ ପ୍ରଶାସନକୁ ଶୋଇବାକୁ ଦେବନି କି ବସିବାକୁ ଦେବନି। ଯେଉଁଦିନ ପ୍ରଶାସନ ନ ଉଠିବ, ସେଦିନ ଆମେ ସରକାରକୁ ଚେଞ୍ଜ କରିବା ପାଇଁ ଓଡ଼ିଶା ସାରା ଆମେ ଆନ୍ଦୋଳନ ସୃଷ୍ଟି କରିବୁ। ଏବଂ ଏ ସରକାରକୁ ନିଶ୍ଚୟ ଏ ଜନସାଧାରଣ ଜାଣିସାରିଲେଣି, ଏ 11 ମାସର ଅପାରଗ ସରକାର ଇଏ ନିଶ୍ଚୟ ଚେଞ୍ଜ ହେବ ଆଗକୁ। ଆପଣମାନେ ତ ଜାଣିଥିବେ, ରାହୁଲ ଗାନ୍ଧୀ ତ ଦେଉଛନ୍ତି ଭୋଟ ଚୋରି କରିକି ଏମାନେ ଜିତିଛନ୍ତି ଏଥର। ଆଉ ଯଦି ଭୋଟ ପାଇଥାନ୍ତେ ସେମାନେ ଏମିତି କାମ କରିନଥାନ୍ତେ। ସିଏ ଦେଖିଛନ୍ତି ଚୋରି କରିକି ଆଣିଛୁ ଭୋଟ, ଆମେ ଯାହା କରିଦେଇପାରିବୁ, ମନ ଇଚ୍ଛା କାମ ଚଲେଇଛନ୍ତି ଏଠି। ସେ ସବୁ ଏଥର ସିମୁଳିଆ ଗୋଟେ ଶାନ୍ତିପୂର୍ଣ୍ଣ ଏରିଆ, ଏଠି ଆମେ କୌଣସି ଗଣ୍ଡଗୋଳ ଦେଖିବାକୁ ପାଉନୁ। ଯେଉଁମାନେ କ୍ରିମିନାଲ ଥିଲେ, ଭିତରେ ଥିଲେ, ସେମାନଙ୍କୁ ଏବେ ଆଣିବା ବ୍ୟବସ୍ଥା କରୁଛନ୍ତି। ସେଇଟା ବନ୍ଦ କରିବା ଦରକାର, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏଠି ଯେଉଁମାନେ ଅଛନ୍ତି କୁକର୍ମୀମାନେ, ଯେଉଁମାନେ ଏଇ କେସ୍ରେ ସବୁ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ସବୁ ସଜା ଦିଆଯିବ।
ଆମେ ତ ଫାଷ୍ଟ ହସ୍ପିଟାଲକୁ ଯାଇକି ଆସିଲୁ, ଝିଅକୁ ଦେଖିଲୁ, ତା ମା ଝିଅକୁ ଦେଖିଲୁ। ଦେଖିଲା ପରେ ମା ସବୁ କହୁଥିଲା ଯେ ଯେତେବେଳେ ସେ ଟ୍ୟୁସନ୍ ଏଇ ରାସ୍ତାରେ ଯାଉଥିଲା, ସେ ଟ୍ୟୁସନ୍ ଗଲାବେଳେ ସେ ଯେଉଁ କ'ଣ ଅନ୍ତରାର ପିଲା ସେ ମଧ୍ୟ ଫେରିଲା ବେଳେ ଯେତେବେଳେ ତା ମା ଖୋଜିଛି ନ ପାଇଛି ବହୁତ ସମୟ ଧରିକି, ତାପରେ ତାଙ୍କର ଶିକ୍ଷକ ସାର୍ ଯେ ଧରିଲେ।
ଫେରିବା
କିନ୍ତୁ ଆମେ ଯାହା ସ୍ପଟ୍ ଉପରେ ଆଜି ଦେଖିଲୁ, କାରଣ ପିସି ସଭାପତି ଆମକୁ ପଠେଇଛନ୍ତି, ଆମେ ଭୁବନେଶ୍ୱରରୁ ଆସିଛୁ, ଆମର ଟିମ୍ ଅଛନ୍ତି, ଆପଣ ତ ଜାଣିଛନ୍ତି ହିମାଂଶୁ ବାବୁକୁ, ସେ ଆମର କ୍ୟାଣ୍ଡିଡେଟ୍ ସିମୁଳାର। ସେଠି ଦେଖିଲୁ ଯାହା ସେ ତାର ମା କହୁଥିଲା ଆଉ କାନ୍ଦୁଥିଲା, ସେ କଷ୍ଟଦାୟକ। କାରଣ ଆମେମାନେ ବି ମହିଳା, ଆମେମାନେ ବି ଝିଅ ଜନ୍ମ କରିଛୁ, ଏଇଭଳି କଷ୍ଟ କାହାକୁ ନ ଦଉ ଏ ସରକାର। କାରଣ ଗୋଟେ ଗୃହ ବିଭାଗ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀର। ରାତି ପାହିଲେ ଏଇଭଳି ମହିଳା, ଗୋଟେ ମା ତାର ଝିଅକୁ ପାଠ ପଢ଼େଇବନି? ଆପଣ ଦେଖନ୍ତୁ, ନବମ ଶ୍ରେଣୀର ଛାତ୍ରୀ, କେତେ ଛୋଟ ପିଲା। ଇଏ ପିଲା ପୁଣି ଗୋଟେ କ'ଣ ବିଜେପି ଦଳର ପୁଣି ସକ୍ରିୟ କର୍ମୀ। 4-5 ଦିନ ତଳେ ସେ ପୁଣି ମଧ୍ୟ ଜେଲରୁ ବାହାରିଛି। ସେ ପୁଣି କେମିତି ଆଟେମ୍ପ ନେଲା ଗୋଟେ ସ୍କୁଲର ଛାତ୍ରୀଟାକୁ, ପୁଣି ନବମ ଶ୍ରେଣୀର ଛାତ୍ରୀକୁ, ପୁଣି ଟ୍ୟୁସନ୍ ଯିବା ସମୟରେ ପୁଣି ତା ହାତରେ ଗୋଟେ ଛୁରୀ ଧରିଛି, ତାର ପାଟି ଭିତରେ ହାତ ପୁରାଇ ତାର ମୁଁ ଦେଖୁଥିଲି ହସ୍ପିଟାଲରେ, ତାର ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି, ଏଇଟା ମାରିଛି ତାକୁ, ଫୁଲିଛି, କାରଣ ଛୁରୀ ବି ଧରିଥିଲା, ତାକୁ ମାରି ଦେଇଥାନ୍ତା, ଦୁଷ୍କର୍ମ କରି ମାରି ଦେଇଥାନ୍ତା। ମୁଁ ଧନ୍ୟବାଦ ଦେଉଛି ଅନ୍ତରାର ଗାଁର ଗ୍ରାମବାସୀମାନଙ୍କୁ ଆଉ ଆମର ହିମାଂଶୁ ବାବୁ, ଏମାନେ ଯେଉଁ ଜଲ୍ଦି ଯେତେ ଜଲ୍ଦି ମୁଖା ଖୋଲିଛନ୍ତି ତାର।
ଲୋକଲୋଚନକୁ ଆଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମେମାନେ ମଧ୍ୟ ଧନ୍ୟବାଦ ଦେବୁ ସେମାନଙ୍କୁ, ଗାଁବାସୀଙ୍କୁ। କିନ୍ତୁ ଗୋଟିଏ କଥା, ସେ ଆଜୀବନ କାରାଦଣ୍ଡ ମିଳୁ ତାକୁ।
ନାଇଁ ଦେଖନ୍ତୁ, ବାରମ୍ବାର ସମ୍ବେଦନଶୀଳ ଘଟଣା ଘଟୁଛି ଏଠି ନୁହେଁ କେବଳ ସାରା ଓଡ଼ିଶାରେ।
ଶୁଣନ୍ତୁ, କିଛି ଦିନ ତଳେ FM କଲେଜରେ ବାଲେଶ୍ୱର କଥା ଆପଣ ଦେଖନ୍ତୁ, ବଳଙ୍ଗା କଥା ଦେଖନ୍ତୁ, କାଲି ବୁର୍ଲାର 13 ବର୍ଷର ଝିଅ, ଏଇ ଗୋଟେ ମାସରେ 4 ଜଣ କ'ଣ ମାନେ ଛାତ୍ରୀ କଲେଜର, ସେମାନେ ସ୍କୁଲର, ସେମାନେ ନିଜେ ନିଜେ କିରୋସିନ ପେଟ୍ରୋଲ ଢାଳିକିରି ନ୍ୟାୟ ନ ପାଇରୁ ସେମାନେ ନିଜେ ନିଜେ ଢାଳିକିରି ଜୀବନ ଦେଉଛନ୍ତି।
ଏର ସମାଧାନ କ'ଣ କଲେ?
ଏଥିରେ ଏ କ'ଣ, ଏ ସରକାରକୁ କାହିଁକି ଆଣିଥିଲେ ଲୋକମାନେ?
ୟାର ସମାଧାନ, ଏ ସମାଧାନ ତାହେଲେ କ'ଣ କଲେ?
ଏ ସରକାରକୁ ଏଇଥିପାଇଁ ଆଣିଥିଲେ, 24 ବର୍ଷ ସରକାର ଯାହା ହେଇଥିଲା, ଲୋକ ଭାବିଥିଲେ ଟିକେ ଆମେ ପରିବର୍ତ୍ତନ କରିବୁ, ଗୋଟେ ନୂଆ ସରକାର ଆଣିବୁ, ସେ କିଛି ନୂଆ ଦେଖେଇବ।
ୟାର
କିନ୍ତୁ ନୂଆ ପରିବର୍ତ୍ତନ ପରେ ଇଏ ଖାଲି ହତ୍ୟାକାରୀ ସରକାର। ଏ ସରକାର ନାଁ ଦିଆହେବ ହତ୍ୟାକାରୀ ସରକାର। ବର୍ତ୍ତମାନ ନିଲାମ କରୁଛି କ'ଣ, ଯଦି ଗୋଟେ ଝିଅ ମରିଯାଉଛି ତାକୁ ଆମେ 20 ଲକ୍ଷ ଟଙ୍କା ଦେଇକି ତା ମାଆର ପାଟି ଚୁପ୍। ଆଜ୍ଞା, ମା ପାଖରୁ ପିଲା ପଳେଇଲା ପରେ 20 ଲକ୍ଷ ଟଙ୍କା ତାର ଦାମ? ଏ ସରକାରକୁ ଗୋଟିଏ କଥା କହିବି, ଏମାନେ ହେଉଛନ୍ତି ଏ ସରକାର ଆଇନ ବିପର୍ଯ୍ୟସ୍ତ, ଏଠି ଆଇନ ମରିଗଲାଣି, ଏଠି ସକ୍ରିୟ ମାନେ କ'ଣ ଯେଉଁମାନେ ନିଷ୍କ୍ରିୟ ହେଇଯାଇଛି ସରକାର। ଏଠି ପୋଲିସ, ମହିଳା ପୋଲିସ ତ ଏଠି ମୁଁ ଦେଖିଲି ସୁରକ୍ଷା ନାହାନ୍ତି।
କ'ଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
କିଛି ଦରକାର ନାହିଁ, ଯିଏ ଦୋଷୀ ତାକୁ ଯଦି କଠୋର ଦଣ୍ଡ ଦିଆଯିବ ତାହେଲେ ଏଭଳି ହେବ ନାହିଁ ଆଗକୁ। ଏଇ ତ ଏଇ ଆପଣଙ୍କର ଏଇ ଯେଉଁ ଅନ୍ତରର ଯେଉଁ ପିଲା 5 ଦିନ ତଳେ ବାହାରିଛି ଜେଲରୁ, ତାର କେତେ ସାହସ ହେଲା ପୁଣି ଗୋଟେ ଝିଅର ଜୀବନ ନେବାକୁ, ଝିଅକୁ ଦୁଷ୍କର୍ମ କରିବାକୁ ସାହସ ହେଲା କେମିତି?
କୋଉ ଟିମ୍ ଆସିଛନ୍ତି ଆପଣ? କୋଉ ଟିମ୍?
ଆମେ PCC team ଆମର ଭକ୍ତ ଦାସ ପଠେଇଛନ୍ତି, କାରଣ କଂଗ୍ରେସ ଦଳ ସଦା ସର୍ବଦା ମହିଳାଙ୍କ ସାଙ୍ଗରେ।
କେତେ ଜଣିଆ ଟିମ୍ ଆସିଛନ୍ତି?
ଆମେ 5 ଜଣ ଆସିଛୁ ଆଜି, କାରଣ ଆମେ ଆସିଛୁ ବାଇ ସ୍ପଟରେ ଦେଖିବୁ, ହସ୍ପିଟାଲ ଗଲୁ, ଏବେ ବାଲେଶ୍ୱର ଯିବୁ ମଧ୍ୟ, ଏସ୍ପିଙ୍କୁ ଭେଟିବୁ। କେତେ ଦିନ ଆଉ ଆଜ୍ଞା ଏ ସରକାର ଚୁପ୍ ହେଇ ବସିବ? ଏ ସତ କଂଗ୍ରେସ ତ ଇସ୍ୟୁ ସବୁବେଳେ କରିଛି।
କଂଗ୍ରେସ କ'ଣ ଇସ୍ୟୁ କରିବ? କଂଗ୍ରେସ କ'ଣ ଇସ୍ୟୁ କରିବ ଆଗାମୀ ଦିନରେ?
ବଳଙ୍ଗା ଦେଖ, ଆମର ସଭାପତି ସେଠି ଆମର ଗୋଟେ ରାଲି ହେଲା, ଯେପର୍ଯ୍ୟନ୍ତ ସେ ଆସାମୀକି ନ ଧରାଯାଇଛି ସେ ପର୍ଯ୍ୟନ୍ତ।
ନାରୀ ସୁରକ୍ଷା
ଆପଣ ତ ଦେଖୁଛନ୍ତି FM college କଥା, ଆଜି ଆମେ ଆସିଛୁ ଏଇ ବାଲେଶ୍ୱର ଏ କଥା। ଆଉ ଆମେ ସଦା ସର୍ବଦା କଂଗ୍ରେସ ଦଳ ମହିଳା ସମ୍ମାନ, ମହିଳାର ହକ୍, ମହିଳା କିଭଳି ସୁରକ୍ଷା ପାଇବ ସେଥିପାଇଁ ସଦା ସର୍ବଦା କଂଗ୍ରେସ ତା ପଛରେ ଅଛି। ଆଜି ମଧ୍ୟ ଆମେ ଦେଖିଛୁ ସେଠି ଜଗେଇକି ଆସିଛୁ, ସେ ଯେପର୍ଯ୍ୟନ୍ତ ଭଲ ହେବ ଘରକୁ ଫେରିବ। କାରଣ ଯେଉଁ ଆମର ସିମୁଳିଆର ବିଧାୟକ ଯାଇ କ'ଣ ଭେଟିଥିଲେ ସେଠି,
କାଲି ବା କହୁଥିଲେ କଟକ ଟ୍ରାନ୍ସଫର କରିଦିଅ, ଆମେ କଟକ ନେଇଯିବୁ, ଭଦ୍ରକ ରଖିବୁନି।
କଟକ ଟ୍ରାନ୍ସଫର ହେବ ନାହିଁ, ଡକ୍ଟର ଆସୁ ଭଦ୍ରକ ହସ୍ପିଟାଲକୁ, ସେ ସେଇଠୁ ଭଲ ହେବ, ଏଇଠିକି ଆସିବ।
ସ୍ପେଶାଲ ଡକ୍ଟର ମଗାନ୍ତୁ।
ତାକୁ ନେଇକିରି ଯେମିତି ଆମର ବଳଙ୍ଗା କେସ୍ ହେଲା, ବଳଙ୍ଗା କେସ୍ରେ ସେ ଛାତ୍ରୀ ଦେଖନ୍ତୁ ଚାଲିକି ଗଲା, କିନ୍ତୁ ଫେରିଲା ବେଳକୁ ଦିଲ୍ଲୀରେ ତା ଲାଶ ଆସିଲା।
ନିଜେ ବିଧାୟକ କାଲି କହୁଥିଲେ ରେଫର କରିଦିଅ, ଆମେ କଟକ ନେଇଯିବୁ।
ସେଥିପାଇଁ ଏ ସରକାରକୁ ବିଶ୍ୱାସ ନାହିଁ। କଂଗ୍ରେସ ଦଳ ପୁରା ଛାଇ ଭଳିଆ ରହିଛି ମହିଳାଙ୍କ ପଛରେ। ଯେପର୍ଯ୍ୟନ୍ତ ମହିଳାମାନେ ନ୍ୟାୟ ନ ପାଇଛନ୍ତି, ଯେଉଁମାନେ ପୀଡ଼ିତାମାନେ, ସେ ପର୍ଯ୍ୟନ୍ତ କଂଗ୍ରେସ ସଦାସର୍ବଦା ତାଙ୍କ ପଛରେ ଅଛୁ।
ଏ ସରକାରଙ୍କୁ ହତ୍ୟାକାରୀ ସରକାର, ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ପ୍ରକାଶ କରିଥିଲେ।
ନିରୁପମା ପାତ୍ର, ମୁଁ ଆମର ପ୍ରଦେଶ କଂଗ୍ରେସ କମିଟିର ଗୋଟେ ତଥ୍ୟ ଅନୁସାରେ ଯେଉଁ ଅଛି ସଦସ୍ୟ ଅଛି।
କିଏ ପାଟି କରନି।
ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ସିମୁଳିଆ, ଏଇ ଯେଉଁ ଖଇରାରେ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣମାନେ ଜାଣିଥିବେ ଏକ ମାସ ଭିତରେ ଚାରି ଚାରିଟା ଝିଅ ପିଲା ଆମର ଜଳିଗଲେଣି। ଛାତ୍ରୀମାନେ ଯଦି କଲେଜ କ୍ୟାମ୍ପସରେ ଝିଅମାନେ ସୁରକ୍ଷିତ ନୁହଁ, ଆଦିବାସୀ ହଷ୍ଟେଲରେ ଛାତ୍ରୀ ସୁରକ୍ଷିତ ନୁହଁ, ନିଜ ଘରେ ମହିଳା ସୁରକ୍ଷିତ ନୁହଁ, ତାହେଲେ ସରକାର କ'ଣ ପାଇଁ? ଏ ସରକାରର ପ୍ରଥମ ସୁରକ୍ଷା, ପ୍ରଥମ ପ୍ରସଙ୍ଗ ଥିଲା ନାରୀ ସୁରକ୍ଷା। ଯେଉଁ ସୁଭଦ୍ରା ନାଁରେ ଆଜି ଡିଣ୍ଡିମ ପିଟୁଛନ୍ତି, କ'ଣ ସେ ସୁଭଦ୍ରାର ମାନେ? ଆଜି ତ ସେଇ ସୁଭଦ୍ରା ରାଜରାସ୍ତାରେ କାନ୍ଦୁଛି ନ୍ୟାୟ ପାଇଁ। ସ୍ୱାଧୀନତାର 79 ବର୍ଷ ପରେ ଆଜି ମହିଳାଟିଏ ନିଜ ନ୍ୟାୟ, ନିଜ ଅଧିକାର ପାଇଁ ଆଜି ରାଜରାସ୍ତାରେ କ୍ରନ୍ଦନ କରୁଛି। ଯାହା ମାଆକୁ ସୁଭଦ୍ରା ଦଉଛ, ତା ଝିଅ ଆଜି ନ୍ୟାୟ ପାଉନି, ପୋଡ଼ି ହେଉଛି।
କ'ଣ ଚାହୁଁଛନ୍ତି ତାହେଲେ ଆପଣ?
ଇଏ ତ ହତ୍ୟାକାରୀ ସରକାର, ମୁଁ କହିବି ଇଏ ବଳାତ୍କାରୀ ସରକାର।
ବାସ୍ତବରେ କ'ଣ ହବା ଦରକାର? କ'ଣ ହବା ଦରକାର ଆପଣ ଚାହୁଁଛନ୍ତି?
ଆମର ଗୋଟିଏ ଦାବି ରହୁଛି, ଯେଉଁ କୌଣସି ଘଟଣା ହେଉଛି ଆକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକାଯାଇ କେମିତି ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯେମିତି ଆକୁ ଚପେଇ ଦେବାକୁ ଯାଇକିରି ଖାଲି ସ୍ୱର ଚପେଇ ଦେଲେ ବିରୋଧୀଙ୍କର କ'ଣ ହେବ? ଆମେ ମେଡ଼ିକାଲ ଗଲେ ସେଠି ଜଗିକି ରହିଛନ୍ତି। ଆରେ ଆମେ କ'ଣ ବିରୋଧୀମାନେ କ'ଣ ତମର ଆଲର୍ଜି? ଯେଉଁ ଦେଶର ବିରୋଧୀ ଦଳ କଥା ନ କହିବ, ସେ ଦେଶର ଶାସନ ବ୍ୟବସ୍ଥା କେମିତି ଚାଲିବ? ଆପଣମାନେ ଦେଖନ୍ତୁ, ଆମ ସ୍ୱରକୁ ଆମେ ଗଲୁ ଏମ୍ସ ହସ୍ପିଟାଲ, ତମେ ତାକୁ ବନ୍ଦ କରିଦେଲ। ଆମେ ମେଡ଼ିକାଲ ଯାଉଛୁ, ତମେ ଗେଟ୍ ବନ୍ଦ କରିକି ଅଛ। ଆମେ କ'ଣ ସନ୍ତ୍ରାସବାଦୀ? ଯଦି ଏତେ ପୀଡ଼ିତାକୁ ସୁରକ୍ଷା ବଦଳରେ ଆପଣ ମାନେ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଏତେ ସୁରକ୍ଷା ତମେ ଦେବାକୁ ତମେ ଏତେ ତତ୍ପର, ତାହେଲେ ଇଏ ସରକାର କ'ଣ 11 ମାସ ଭିତରେ ଖାଲି ଫୁଲମାଳ ଗଳେଇକିରି ରଙ୍ଗ ବଦଳେଇକି କରିଛ କ'ଣ? ତମେ କହିଥିଲ କ'ଣ, କରିଛ କ'ଣ?
କ'ଣ ଚାହୁଁଛନ୍ତି ଆପଣ ମୋଟାମୋଟି ଭାବେ କ'ଣ?
ଆମେ ଚାହୁଁଛୁ ଏଇ ଯେଉଁ ଖଇରା ପୀଡ଼ିତାଠୁ ଧରି 11 ମାସ ଭିତରେ ଯେତେ ଜଣ ପୀଡ଼ିତା ଅଛନ୍ତି, ସମସ୍ତେ ମହିଳା, ନାରୀ, ଝିଅ ସମସ୍ତେ, ତାକୁ ଆଗେ ସୁରକ୍ଷା ଦିଆଯାଉ।
Okay.
ଏଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ନେତା ହିମାଂଶୁ ଶେଖର ବେହେରା ସମେତ କଂଗ୍ରେସ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।